ଭାରତୀୟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ ବିରାଟ କୋହଲି ଏବେ ଓଡ଼ିଶାର କୀର୍ତ୍ତିମାନ ଗୁଡ଼ିକୁ ନେଇ ଖୁବ୍ ଚର୍ଚ୍ଚାରେ ରହିଛନ୍ତି। ଗତ ରଥଯାତ୍ରାର ଆର ଦିନ ଓଡ଼ିଶା ଆସି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ବିରାଟ କୋହଲି ଓଡ଼ିଶାରେ ଟ୍ରେଣ୍ଡିଂରେ ରହିଛନ୍ତି, ଯାହାଦ୍ୱାରା ସମସ୍ତ ଓଡ଼ିଶା କ୍ରିକେଟ ପ୍ରେମୀମାନେ ବିରାଟ କୋହଲିଙ୍କୁ ସମର୍ଥନ କରି ତାଙ୍କୁ ଓଡ଼ିଶା ଆସିଥିବାରୁ ସୋସିଆଲ ମିଡିଆରେ ଧନ୍ୟବାଦ ଜଣାଇଛନ୍ତି। ଓଡ଼ିଶାର ଏପରି ଭଲ ପାଇବା ଦେଖି ବିରାଟ କୋହଲି ମଧ୍ୟ ଓଡ଼ିଶାବାସୀଙ୍କୁ ପ୍ରଶଂସା କରିବା ପାଇଁ ବାଧ୍ୟ ହୋଇଥିଲେ। କିନ୍ତୁ ବିରାଟ ଏବେ ପୁଣି ଥରେ ଓଡ଼ିଶା କ୍ରିକେଟ ପ୍ରେମୀମାନଙ୍କ ହୃଦୟ ଜିତିଛନ୍ତି ଓଡ଼ିଆ ଗୀତରେ ନାଚି। ଆପଣମାନଙ୍କୁ କହି ରଖିବୁ ଯେ ବିରାଟ କୋହଲି ନିଜ ଧର୍ମପତ୍ନୀ ଅନୁଷ୍କାଙ୍କ ସହିତ ଅନୁଭବଙ୍କର ଓଡ଼ିଆ ଚଳଚ୍ଚିତ୍ର ବାଲୁଙ୍କା ଟୋକା ଗୀତରେ ନାଚିଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏହି ଭିଡିଓରେ ସେ ନିଜ ପତ୍ନୀ ଅନୁଷ୍କାଙ୍କୁ ସାଙ୍ଗରେ ଧରି ନାଚୁଥିବାର ନଜର ଆସୁଛନ୍ତି। ବିରାଟ କୋହଲି ଭଲେ ହିଁ ଓଡ଼ିଆ ଗୀତ ବୁଝିପାରୁନାହାନ୍ତି, କିନ୍ତୁ ଏହି ଗୀତରେ ବିରାଟ ଓ ଅନୁଷ୍କା ଗୀତର ତାଳେ ତାଳେ ଖୁବ୍ ଭଲ ଷ୍ଟେପରେ ନାଚିବାର ଦେଖାଯାଉଛନ୍ତି, ଯାହାଦ୍ୱାରା ଗୀତ ସହିତ ନାଚ ମଧ୍ୟ ବରାବର କଭର ହେଉଛି। ବିରାଟ କୋହଲିଙ୍କ ଓଡ଼ିଶା ପ୍ରତି ଏତେ ଭଲ ପାଇବା ଦେଖି ଏବଂ ଓଡ଼ିଶାର କୀର୍ତ୍ତିମାନଙ୍କୁ ଚର୍ଚ୍ଚାରେ ଆଣିବା ପରେ ଏବେ ସମସ୍ତେ ତାଙ୍କୁ ସୋସିଆଲ ମିଡିଆରେ ସମର୍ଥନ କରିଛନ୍ତି।